ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ତ ସମସ୍ତେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ସମଲେଇ ମାଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଥଣ୍ଡା ବହୁତ ଜୋରସୋର ବଢ଼ି ଯାଇଛେ, ଆଉ ଥଣ୍ଡା ବି ଲାଗୁଛେ, ଆଉ ଥଣ୍ଡା ବି ସମସ୍ତଙ୍କୁ ଥଣ୍ଡା ଥୁଣ୍ଡି ବି ହେଇଯାଉଛେ। ଆଉ ରହେବା ଏଇଟା ଯେନ୍ ମାସରେ ସେଟା ନାଇଁ ହେଲେ ଭଲ୍ ବି ନାଇଁ ଲାଗେ, ଆଉ ଥଣ୍ଡା ମାସରେ ଥଣ୍ଡା ହେଲେ ହିଁ ଭଲ୍ ଲାଗ୍ସି। ଆଉ ଚାଲୁନ୍, ମୁଇଁ ତ ଭିଡ଼ିଓ ଗୁଡ଼ା ଆଉ ଭଲସେ ବନେଇ ନାଇଁ ପାରବାର୍ ନ, ବନାବାର୍ ଲାଗି ଚେଷ୍ଟା କରୁଛେଁ, ବାକି ବନେଇ ନାଇଁ ପାରବାର୍। ବେଲେ ଆଜିକା କିଛିଟା ଭିଡ଼ିଓ ବନାମା, କିଛିଟା କାଣା କାଣା ସବୁ କର୍ମି ଟିକେ ରଚେ ଦେଖାମି। ଆଉ ବଜିଗଲାନ ଏଇଟା 4:30 ହେଇଗଲାନ। ଆଉ ଯାଉଁ ଏଖେନ୍ କାଣା ସବୁ ବନାମି କର୍ମି ଯେ ଟିକେ ଟିକେ ହେବା ଯାହା ହେବା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ଆଉ ଯେନ୍ମାନେ ବି ଦେଖୁଛନ୍ ସବସ୍କ୍ରାଇବ୍ ନାଇଁ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା, ହେଲେ ମୋତେ ହେଲେ ଭଲ୍ ଲାଗ୍ବା। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା।
ଦେଖୁନ୍, ଏଇଟା ଗୋଟେ ନଡ଼ିଆଟେ ଥିଲା ଯେନ୍ଟାକି ମୁଇଁ ଭାଙ୍ଗିଛେଁ, ଆଉ ଇଥିର୍ ଅଧା ବି କିନି ନେଇଗଲେନ, ସେ ନିନି ନେଇଗଲାନ ଏଇଟା। ଆଉ ତାରପରେ ଏଇଟା ମୁଇଁ ଦେଖୁଁ ଛାଲିଟା ଛଡ଼େଇଦେମି, ଏଇଟା ଭାଙ୍ଗି ଦଉଛେଁ। ଆଉ ଏଇଟା ଗୁରୁବାର ଦିନ ମଡ଼ା କର୍ମି ବୋଲି ଆନିଥିଲି, ବାକି ମଡ଼ା କରି ନାଇଁ ପାରଲି। ବେଲେ ଏଇଟା ଥିଲା, ଲେକିନ୍ ବଡ଼େଟେ ନଡ଼ିଆ ଥିଲା ଆଉ ଭଲ୍ ବି ବାହାରୁଥିଲା। ପାନି ତ ପୁରା ଗିଲାସେ ପୁରା ପାଖାପାଖି ବାହାରିଗଲା। ସେଟା ନିନି ବହୁତ ପସନ୍ଦ କର୍ସି, ସେ ଇଏ କଲା। ଆଉ ଦେଖୁନ୍, ଏଇଟା ମୁଇଁ ତାର୍ ଇଏଟା ଛଡ଼େଇଦେଲି। ଆଉ ଏଇଟା ଦେଖୁନ୍, ଏନ୍ତା ରଖିଛେଁ। ଏଇଟା ମାଉସୀ ଆସବେ, ବନାବେ। ଏଇଟା ମାଉସୀ ଆସିଲେ ଏଇଟା, ଆଉ ଏଇଟା ମାଉସୀ ଏଇଟା କିଏ ବନେଇଦେବି ବୋଲିକିନା କହୁଥିଲେ ନଡ଼ିଆ ମିଠା, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଟା ମାଉସୀ ଆସିଛନ୍, ବନେଇଦେବେ। ଏଇଟା ଦେଖୁନ୍, ଏଇଟା ମାଉସୀ ଏଇଟା ସେ ଇଏରେ କରି ଦେଖିଲେ ଯେ ନାଇଁ ହେଲା ବେଲେ ପଛେ ଫେର୍ ଏଇଟା ସେ ଯେନ୍ କୁରାକୁରି ଯେନ୍ କରସନ୍ ନଡ଼ିଆ ନୁଡ଼ିଆ ଏନ୍ତେନ୍ ହେତି ବି ହେସି ପାତି ପାତି ଆଲୁ ଚିପ୍ସ ବି ହେତି ନାଇଁ ହେଲା ବେଲେ ପଛେ ପନଖିରେ ଏଇଟା ମାଉସୀ ସବୁ କରିଦେଲେ ଆଉ ବଢ଼ିଆ ସେ କଲେ। ଆଉ ମାଉସୀ ଏଇଟା ମାଉସୀ ଘରେ ଏଇଟା କରୁଥିଲେ ଆଗରୁ, ମାନେ ଏଇଟା ବିଜନେସ୍ କରୁଥିଲେ ନଡ଼ିଆ ମିଠାର। ବେଲେ ଥରେ ବନେଇ ଦେଇଥିଲେ ଯେ ବହୁତ ବଢ଼ିଆ ଲାଗୁଥିଲା। ହେତେବେଲେ ମୁଇଁ ଭିଡ଼ିଓ ନାଇଁ କରୁଥାଇ, ଖାଇଥିଲୁ ଆମେ। ବେଲେ ମୁଇଁ ଆଉ ଦିନେ କହିଲି, ମାଉସୀ ଦିନେ ବନେଇଦେବ ବୋଲି କହିଲି। ବେଲେ ନଡ଼ିଆଟା ଥିଲା, ବେଲେ ଚାଲୁନ୍ ଚାଲ ମାଉସୀ ବନେଇଦେବ ଟିକେ କହିଲି। ବେଲେ ଏଇଟା ବନେଇଦେଲେ ମାଉସୀ। ଆଉ ଏଇଟା ଦେଖୁନ୍, ମୁଇଁ କଢ଼େଇଟା ବସେଇ ଦେଇଛେଁ, ଆଉ ମାଉସୀ ସେଟା କଟା ବଛା ସବୁ ସାରି ଦେଇଛନ୍, ସେ କରୁଛନ୍। ବେଲେ ମାଉସୀ କହିଲେ ଏଇଠି ବାଦାମ ଟିକେ ଦେଲେ ଭଲ୍ ଲାଗ୍ବା କହିଲେ। ବେଲେ ଘରେ ବାଦାମ ଥିଲା, ଘିନି ଆନିକିନି ଲାଗି ଥିଲା, ମୁଇଁ କାଣା ମୂଲା ଶାଗ୍ କି କାଣା ଟିକେ ରାନ୍ଧ୍ମି ବୋଲି ଆଣିଥିଲି ଥରେ। ବେଲେ ହେଟାକେ ମୁଇଁ ଏଖେନ୍ ଟିକେ ଭାଜିଦେମା ଏଇଟା। ଆଉ କଢ଼େଇଟା ମୁଟା କଢ଼େଇ ବସାବେ, ଆଉ ଏନ୍ତା ତପି ଟିକେ ତପବା ଭଲ୍ସେ ଗରମ ହେବା ବେଲେ ବାଦାମଟା ଦେଲେ ଭଲ୍ ହେସି। ବେଲେ ଏଇଟା ମୁଟା କଢ଼େଇଟା ମୁଇଁ ବସେଇଛେଁ। ଆଉ ଏଥି ମୁଇଁ ପ୍ରାୟ ଭଜା ଭୁଜି କର୍ସି, ଭଲ୍ ଲାଗ୍ସି ବେଶୀ ଜଣ ଥିଲେ। ଆଉ ଏଇଟା ଦେଖୁନ୍ ବାଦାମ ଏ। ବେଲେ ମାଉସୀ କହିଲେ ବାଦାମ ଟିକେ ବି ଦେଇଦେ, କମ୍ ଅଛେ ନଡ଼ିଆ, ବେଶୀ ନଡ଼ିଆ ନାଇଁନ ବୋଲି କହିଲେ। ମାନେ ଦୁଇ ତିନିଟା ନଡ଼ିଆ ଥିଲେ ଭଲ୍ ଲାଗ୍ସି, ଆଉ ଗୁଟେ ନଡ଼ିଆର ବି ତ ଟିକେ ନିନି ନେଇଯାଇଥିଲା, ମାନେ ତିନି ଭାଗ ଥିଲା କହିଲେ ଚଲେ। ବେଲେ ଏଇଟା ମାଉସୀକେ ଦେଖେଇଦେଲି, ଏତ୍କି କେଁ ମାଉସୀ ଦେଖ କହିଲି। ଆଉ ଏଇଟା ଦେଖୁନ୍, ଏତ୍କି ଦେଇଛେ। ଆପଣମାନେ ଚାହିଁଲେ ଆଉ ଟିକେ ବେଶୀ ବି ଦେଇପାରବେ, ଆଉ ନଡ଼ିଆ ବି ବେଶୀ ଦେଇପାରବେ। ବେଲେ ଏଇଟା ମାଉସୀ ସାଙ୍ଗେ ବସିଛନ୍ ଆଉ କାଟୁଛନ୍। ବେଲେ ନିନି ଆସିକିନା କହୁଛେ, ଆଉ ଦାଦି ମା କାଣା ଜାନସ ଯେ କହ ତ, ମୋର୍ ଲାଗି ବନେଇଦେବ ବୋଲିକିନା ସେ ହେଟା କହୁଥିଲା। ବେଲେ ମାଉସୀ ହେଟା କହୁଥିଲେ, ମୁଇଁ କହିଲି ଏ ଠୁର୍ଲି ମୁଡ଼ି ବାଲ୍ଟା ତାର୍ କାଟି ଦେଇଛୁଁ। ବେଲେ ତାକେ କହୁଥିଲି, ଏ ଲାଣି ମୁଡ଼ି ତୋର୍ ଲାଗି କିଛି ନାଇଁ କରିଦେବା ନ, ଆମର୍ ଲାଗି କରିଦଉଛନ୍ ବୋଲି କହିଲି ହେଟା। ଆଉ ଦେଖୁନ୍, ଇଟା ମୁଇଁ ଭାଜି ସାରଲି ଆଉ ଟିକେ କରୁଛେଁ। ଆଉ ଏଇଟାକେ ଛାଲି ଛୁଲା ଏଛିନି ଛଡ଼େଇ ଦେମା, ଏନ୍ତା ରେତି ଦେଲେ ହାତେ ଛାଲି ଛାଡ଼ି ଯାଏସି। ମାଉସୀ ବି ଇଟା କାଟି କୁଟାକିନା ସାରି ଦେଇଛନ୍। ତାରପରେ ଏଇଟା ବନାବାର୍ ଲାଗି ହେନ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ମାଉସୀ ହେଇ କଢ଼େଇରେ ନ, ଅଲଗା କଢ଼େଇ କେତେ କର୍ମା କହିଲେ, ହେଇ କଢ଼େଇରେ ଏଇଟା ପାନି ଦେଇ ଦଉଛନ୍ ମାଉସୀ। ତାର୍ ଇଏ ଦେଖିକିନା, ତାର୍ ମାନେ ନଡ଼ିଆ ବାଦାମର କ୍ୱାଣ୍ଟିଟି ଦେଖିକିନା ହେତି ପାନି ଦଉଛନ୍। ଆଉ ଏଇଟା ଚିନି ଅଧା କେଜି ଥିଲା, ଅଧା କେଜିନୁ ଟିକେ କମ୍ ଥିଲା ଚିନି, ଯେନ୍ଟାକି ମାଉସୀ ହେଟା ହେତି ଦେବେ। ହେଲେ ମାଉସୀ କହିଲି, ମାଉସୀ, ଏଇଟା ଚିନି ଟିକେ ବେଶୀ ନାଇଁ ହେଇଯିବା କାଏଁ କହିଲି ଯେ ମାଉସୀ କହିଲେ ନାଇଁ, ଟିକେ ଚିନି ହେଲେ ଭଲ୍ ଲାଗ୍ବା କହିକିନା କହିଲେ। ହେଟା ମାନେ ଯେନ୍ତା ସେମାନେ ବନାସନ୍ ହେ ହିସାବେ ବନେଇଦେଲେ। ଆଉ ଆପଣ ଚାହିଁଲେ କମ୍ ବେଶୀ ବି କରିପାରବେ ଏଇ ଚିନିଟାକେ। ଏଇଟା ଦେଖୁନ୍, ଦେଇଦେଲେ ଚିନିଟା। ଆଉ ଚିନିର ଏଇଟା ଭଲସେ ଟିକେ ଘାଣ୍ଟି ଦେବେ, ତଲ୍ ଉପର୍ ଟିକେ କରିଦେବେ। ତାର୍ ଉପରେ ଏଇଟା ଆମେ ନଡ଼ିଆ ପାତି ସେଟାକେ ଯେନ୍ଟାକି ଏନ୍ତା ପାତି ପାତି କଟା ହେଇଛେ, ଲମ୍ବା ଲମ୍ବା, କୁରା ନାଇଁ ହେଇ, ସେଟାକେ ଲମ୍ବା ଲମ୍ବା କଟା ହେଇଛେ। ବହୁତ ବଢ଼ିଆ ଲାଗ୍ସି ସେଟା ଖାଇଲା ବେଲେ। ଥରେ ଦୁଇଥର ଖାଇଥିଲି ବୋଲିକିନା ମାଉସୀକେ ହେଟା ବନେଇ ଦେବାର୍ ଲାଗି କହିଲି। ଆଉ କର୍ମି କହିଥିଲେ ମୁଇଁ ବି କରିପାରିଥିତି, ବାକି ନାଇଁ କରି। ଏଇଟା ଦେଖୁନ୍, ନଡ଼ିଆଟା ଏଇଟା ଏଛିନି ସାଙ୍ଗେ ଦେଇ ଦଉଛନ୍ ମାଉସୀ, ଯେନ୍ତାକି ଚିନି ପାନି ସାଙ୍ଗେ ସେଟା ସିଝବା।
କି ଆଉ ଟିକେ ଚିନି ଦେମା ବେଲେ ଦେଇଦିଅ।
ବେଲେ ବହୁତ ବଢ଼ିଆ ହେବା। ବେଲେ ମାଉସୀ କହୁଥିଲେ ବାସି ନଡ଼ିଆଟା ବହୁତ ବଢ଼ିଆ ହେସି ବୋଲିକିନା କହୁଥିଲେ।
ନାଇଁ, ହେତ୍କି ତି ହେବା କି ନାଇଁ?
ନାଇଁ, ହେଇଯିବ।
ହେବ ତ?
ନଡ଼ିଆ ଟିକେ ସାଲସଲ ଭଲ ଲାଗିବ ଖାଇବା ଲାଗି।
ବେଶୀ ଚିନି ଦେଲେ ଚିନି
ହଁ, ଚିନି ଚିନି ଲାଗିବ, ସେଥିର୍ ଲାଗି ମୁଇଁ ନାଇଁ।
ନଡ଼ିଆ ଟିକେ ଥିଲେ ସ୍ୱାଦ ଲାଗିବ।
ହଁ।
ତାର ସେ ଫୁଟିବ ତ ଆଉ ଏଇଟା ପାଗ ହବ। ଆଉ ତାହେଲେ ବାଦାମଟା ପଛେ ପକେଇଦବା, ପାଗ ହେଇ ଆଇଲା ବେଳକୁ ଟିକେ ପକେଇଦବା, ତାର ସେ ସିଝିବ।
ଇଟା ଦେଖୁନ୍, ମୁଇଁ ଇଟା ଇଏଟାକେ ବାଦାମଟାକେ ଟିକେ ଥଣ୍ଡା ହେଲା ବେଲେ ହାତେ ଇଟା ଛଡ଼େଇ ଦଉଛେ। ଆଉ ଏଟାକେ ପଛରି ଦେମା ଟିକେ ବାଗିର୍ କୁଲାରେ। ଏନ୍ତା ଇଏ କରିଦେଲେ ତାର୍ ଯେତେ ଛାଲି ମାନେ ପଲେଇ ଯିବା। ବେଲେ ଏଇଟାକେ ଫେର୍ ଆମେ ନଡ଼ିଆ ଉପରେ ଦେମା। ବେଲେ ମାଉସୀ କହିଲେ, ନଡ଼ିଆ ଇଟା କେତେବେଲେ ଦେମା ମାଉସୀ କହିଲି ଯେ, ମାଉସୀ କହିଲେ ସେଟା ହେଇ ଯେତେବେଲେ ଆସ୍ବା, ସିଝିଯିବା, ସେତେବେଲେ ଏଇଟା ଦେମା ବୋଲି ମାଉସୀ ଏଇଟା କହୁଥିଲେ। ବେଲେ ନିନି ହେଟା ମୋର୍ ସାଙ୍ଗେ କରି ଲାଗୁଥିଲା ଆଉ ନେଇକିନା ସେ ହେଲେ ଗୁଟେ ଗୁଟେ ଖାଇ ଦଉଥିଲା। ଛୁଆମାନେ ତ ଏନ୍ତା ଜିନିଷ୍ ମାନେ ଦେଖିଲେ ତାଙ୍କେ ପସନ୍ଦ। ଆଉ ସେ ମିଠା ଟିକେ ନାଇଁ ଖାଏ, ଲେକିନ୍ ବାଦାମ ବୁଦମି ଏନ୍ତା ଇଏ କରିଥିଲେ ଏଇଟା ଖାଇଦେସି, ନଡ଼ିଆ କାଟୁଥିଲେ ଖାଇଦେବା ହେନ୍ତା ନ। ବେଲେ ଏଇଟା ମାଉସୀ ଫେର୍ ବନେଇ
ଦଉଛନ୍। ତାଙ୍କର ସାମ୍ନାରେ ରହୁଛନ୍।
ହଁ, ପୁରା ନଡ଼ିଆଟା ସିଝିଲେ।
ହଁ, କହିଦିଅ ମାଉସୀ, କେନ୍ତା କରବ ଯେ କହିଦିଅ।
ନଡ଼ିଆ ପକେଇବ, ଚିନି ପକେଇବ, ପାଣି ଦବ, ଚିନି ପକେଇବ, ତାହିଁରେ ନଡ଼ିଆ ଦବ, ବାଦାମ ପକେଇବ, ତାହିଁରେ ଅଳେଇଚ ଟିକେ ପକେଇଲେ ଭଲ ଲାଗିବ। କରିବାକୁ ବଢ଼ିଆ ହବ। ସେ ପାଗଟା ପୁରା ଆଇଲା ବେଳକୁ ଟିକେ ପାଣିରେ ପକେଇଦବ, ଦେଖିଦବ। ସେ ଇଏ ପାଗଟା ଗୋ କି ସବୁ ବୋଲଛୁ, ରାଶି ଖଜା ପାଗଟା ଏଇଟା ହେଲା। ରାଶି ଖଜା କଲେ ଯେମିତି ପାଗ, ଆଡ଼ିସା କଲେ ଯେମିତି ପାଗଟା, ଏଇ ପାଗଟା ସେମିତି ପାଗ।
ତାରପରେ ଇଟା ଦେଖୁନ୍, ଇଟା ମୁଇଁ ଛାଲିଟା ଛଡ଼େଇ ଦେଇଛେଁ। ଆଉ ଇହାଦେ ଇଟା ହେଇ ଆସ୍ଲାନ। ଦେଖୁନ୍, ଇଟା ପୁରା ବଢ଼ିଆ ସେ ଚିନି ଥି ସେଇଟା ଦେଖୁନ୍, ଚିନି ଆଉ ନଡ଼ିଆଟା ସିଝିଗଲାନ ଆଉ ଏଇଟା କମ୍ ବି ହେଇଗଲାନ। ବେଲେ ଏଇଟା ହେଲା ବେଲେ କି ଏଇଟା ଦେଇଦେମା ଆମେ ଏଛିନି। ଇଟା ଦେଇଦେଲେ, ଇଟା ଦେଖୁନ୍, ମାଉସୀ ଦେଇଦେଲେ ଏଇଟା ବାଦାମଟାକେ। ବେଲେ ଏଇଟା ଆଉ ତିନି ଚାରି ଥର ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେବେ। ତାରପରେ ପଲିଥିନ୍ ଗୁଟେ, ମାଉସୀ ଏଇଟା ମତେ କହୁଥିଲେ, ତତେ ମୁଇଁ ପାଗଟା ବତେଇଦେମି ବୋଲିକିନା କହୁଥିଲେ। ଆଉ ଗିନାରେ ପାଣି ଟିକେ ଆନ୍ ବୋଲି କହିଲେ ଯେ ପାଣି ଟିକେ ନେଲି। ବେଲେ ହେଟା କହୁଥିଲେ, ଦେଖ ଏଇଟା ହେଇଗଲାନ ବୋଲି କହିଲେ ମାଉସୀ। ଆଉ ଏଇଟା ଦେଖ, ଏଇଟା ଏନ୍ତା ହେଲେ ଏଇଟା ପାଗ ହେଇଗଲା ବୋଲି ଜାନବୁ ବୋଲି ଏଇଟା ମାଉସୀ ବତେଇ ଦଉଥିଲେ। ତାରପରେ ଏଇଟା ହେଲା ହେଇଗଲାନ। ତାପରେ ମତେ କହିଲେ, ପଲିଥିନ୍ ଗୁଟେ ତଲେ ଦସେଇ ଦେ ଜଡ଼ିଟେ, ଆଉ ତାର୍ ଉପରେ ଏଇଟା ଆମେ ଦେମା। ଥାଲିରେ ଦେଲେ ଜଲ୍ଦି ଟିକେ ଏଇଟା ନାଇଁ ଥଣ୍ଡା ନାଇଁ ହୁଏ, ପଲିଥିନ୍ରେ ଦେଲେ ଜଲ୍ଦି ଥଣ୍ଡା ହେସି ବୋଲି କହିଲେ। ବେଲେ ମୁଇଁ ଶାଢ଼ୀ ବାଲା ପଲିଥିନ୍ ଗୁଟେ ଥିଲା, ଶାଢ଼ୀରେ ଯେନ୍ ପ୍ୟାକିଂ ହେଇକି ଆଇଥିସି, ସେଇ ଜଡ଼ିଟା ଦସେଇ ଦେଇଥିଲି। ବେଲେ ମାଉସୀ ଇଟା ଆଣିକିନା ଆଇଲେ। ମତେ କାଣା ଗୁଟେ କହୁଥିଲେ, ମୁଇଁ ବୁଝି ନାଇଁ ପାରଲି। ସେ ଆମେ ଚଟୁ କିଏ କହେସୁଁ କି ପାତିଆ କହେସୁଁ, ସେମାନେ ଅଲଗା କାଣା ଗୁଟେ କହୁଥିଲେ। ବେଲେ ଏଇଟା ଦେଖୁନ୍, ଏଇଟା ମାଉସୀ ଇଟା ତଲେ ସେ ପଲିଥିନ୍ ଉପରେ ଏଇଟା ଦେଇଦେଲେ ଆଉ ଏଇଟା କରିଦଉଛନ୍ ଏନ୍ତା। ଆଉ ଆପଣମାନେ ଭିଡ଼ିଓଟା ଭଲସେ ଦେଖିବେ ଆଉ ବନାବା ଲାଗି ଚେଷ୍ଟା କରିବେ, ବନେଇ ଦେଖିବେ, ଖାଇବେ, ବହୁତ ବଢ଼ିଆ ଲାଗ୍ସି ଇ ଜିନିଷଟା। ଏଇଟା ଦେଖୁନ୍, ମା ନା ଇ ମାଉସୀ ଏଇଟା ଇଏ କରିଦଉଛନ୍ ଏଇଟା। ଆଉ ସାଙ୍ଗେ ସାଙ୍ଗେ ଏଇଟା 5 ମିନିଟ୍ ବି ନାଇଁ ଲାଗଲା, ପୁରା ଥଣ୍ଡା ହେଇଗଲା, ପୁରା ବଢ଼ିଆ ସେ ଥଣ୍ଡା ହେଇଗଲା। ଏଇଟା ପିସ୍ ପିସ୍ କାଟିଥିଲେ ବି ହେଇଥିତା, ବୋଲେ ମୁଇଁ କାଣା ହାତେ ଭାଙ୍ଗିଦେଲେ ତ ଭାଙ୍ଗି ଯାଉଛେ, ଏଇଟା ପିସ୍ ପିସ୍ କାହିଁ କାଟିବି କହିଲି। ଆଉ ସେ ନିନି ତ ନାଇଁ କହନ। ଏ ଦେଖୁନ୍, ଏଇଟା ହେଇଯାଇଥିଲାନ 5 ମିନିଟ୍ ବେଲେ 5 ମିନିଟ୍ରେ ପୁରା ଥଣ୍ଡା ହେଇକିନା ପୁରା ଇଏ ହେଇଯାଇଥିଲାନ, ଟାଣ୍ ହେଇଯାଇଥିଲାନ। ଟାଣ୍ ବେଲେ ଯେନ୍ତାକି ଖାଇପାର୍ମା। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର୍ ନଡ଼ିଆ ଖଜା। ଆଉ ଏଇଟା କହେସନ୍ ନଡ଼ିଆ ଖଜା ବୋଲି କହେସନ୍। ଆଉ ଏଇଟା ମାଉସୀ କହୁଥିଲେ ଭଲ୍ ବେପାର ହେସି ବୋଲିକିନା କହୁଥିଲେ। ଆଉ ଦେଖୁନ୍, ଇଟା ମୁଇଁ ଇଟା ଭାଙ୍ଗୁଛେଁ। ବୋଲେ ନିନି କହୁଥିଲା, ମା ଦିଅ ଖାଇମି ଖାଇମି କହୁଥିଲା ଯେ ର ର ଭାଙ୍ଗି ଦେଖ୍ସି ଥଣ୍ଡା ହେଲାନ କିନି ବୋଲି କହିଲି। ଏଇଟା ଚକୁରେ କାଟି ଦେଖୁଥିଲି ବେଲେ ସାଙ୍ଗେ ସାଙ୍ଗେ ଟିକେ ମୁଇଁ ପୁରା ଥଣ୍ଡା ହେଇଯାଇଥିଲା ନୂଆ କାଟିଲି। ବେଲେ ମାଉସୀ କହିଲେ, ଟିକେ ଗରମ ଥିବା କାଟବୁ ବେଲେ ପିସ୍ ପିସ୍ ହେବା ବୋଲି କହିଲେ ଯେ ହେନ୍ତେ ପିସ୍ ପିସ୍ ହେଇକିନା ଏଇଟା ବାହାରୁଥିଲା। ଦେଖୁନ୍, ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ସବସ୍କ୍ରାଇବ୍ଟେ କରିଦେବେ ପ୍ଲିଜ୍। ଆଉ ଏଇଟା ଦେଖୁନ୍ କେନ୍ତା ହେଇଛେ ଯେ। ମୁଇଁ ନଡ଼ିଆ କୁରା ବନାସି, ହେଟା ମାନେ କର୍ସି, ବାକି ଇଟା ନାଇଁ କରିଥିଲି ନ। ବେଲେ ଏଇଟା ମାଉସୀନୁ ଦେଖିଛେଁ, ଆଉ ଦିନେ ଟ୍ରାଏ କର୍ମା। ଆଉ ଏଇଟା ନିନି ଖାଉଥିଲା, ଆଉ କେନ୍ତା ଲାଗୁଛେ ରେ ନିନି ଖାଉଛୁ ଯେ କହୁଥିଲେ। ସେଟା ମାଉସୀ ଆଉ ମା'କେ ଏଇଟା ଚାହା ବନେଇକିନା ଦେଇଥିଲି, ସେମାନେ ଏଇଟା ଚା ପିଉଥିଲେ। ବେଲେ ନିନି କହୁଛେ, ଭଲ୍ ଲାଗୁଛେ ଗୋ ମା, ଭଲ୍ ବନେଇଛନ୍ ଦାଦି ମା ବୋଲିକିନା କହୁଥିଲା। ମାଉସୀ ଘରେ ଆମର୍ ଘର୍ ପାଖେ ମାଉସୀ ଘରେ ଏଇଟା। ଆଉ ସବୁବେଲେ ଘରକେ ଆଏସନ୍ ଯିସନ୍, ବହୁତ ଭଲ୍ ପାଏସନ୍। ଆଉ ଚାଲୁନ୍, ଆଉ ଗୁଟେ କାଣା ଗୁଟେ ଭିଡ଼ିଓଟେ ନେଇକି ଆସ୍ମି। ବାଏ।